ବିଜୟଙ୍କୁ ପୁଣି ଫେରାଇ ଦେଲେ ତାମିଲନାଡୁ ରାଜ୍ୟପାଳ। 118 ବିଧାୟକଙ୍କ ଦସ୍ତଖତ ସହ ଆସିବାକୁ କହିଲେ ଆର୍ଲେକର। ସେପଟେ ହାତ ମିଳାଇ ପାରନ୍ତି ଡିଏମ୍କେ ଓ ଏଆଇଏଡିଏମ୍କେ। 50 ବର୍ଷରୁ ଅଧିକ ସମୟ ଧରି ପରସ୍ପରର ପରମ ଶତ୍ରୁ ହେବେ କି ଏକାଠି, ଚର୍ଚ୍ଚା ଜୋର। ଶୁଭେନ୍ଦୁ ଅଧିକାରୀଙ୍କ ସହଯୋଗୀଙ୍କୁ ହତ୍ୟାର ତନାଘନା ତଦନ୍ତ। ଘଟଣାସ୍ଥଳରେ ସିଆଇଡି ଟିମ୍, ଜୀବନ୍ତ ଗୁଳି ଜବତ। ଚନ୍ଦ୍ରନାଥଙ୍କୁ 10 ରାଉଣ୍ଡ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଚାଲିଛି ସିସିଟିଭି ଯାଞ୍ଚ। ସନ୍ଦେହରେ 3 ଅଟକ। ହତ୍ୟା ପାଇଁ ଟିଏମସିକୁ ଦାୟୀ କଲା ବିଜେପି, ଟିଏମସିର ଖଣ୍ଡନ। କାଳୁ ପାଇଁ କାଳ ହେଲା ନିଜ ପୁରୁଣା ସିମ୍। ନିଜ ଫୋନରେ ନିଜେ ଫସିଲେ, ଅନ୍ୟମାନଙ୍କୁ ବି ଫସାଇଲେ। ସୁଧୀରଙ୍କ ପାଇଁ ଝିଆରୀ ନିବେଦିତା ଓ ବୟଫ୍ରେଣ୍ଡ କାଳୁ ଜାନୁଆରୀରୁ ଆରମ୍ଭ କରିଥିଲେ ମିଶନ ସୁଧୀର ଅପହରଣ। ନକଲି ପୁଲିସକୁ ବାନ୍ଧିଲା ଅସଲି ପୁଲିସ। ଭୁବନେଶ୍ୱରରେ ନିଜକୁ ପୁଲିସ ଏସ୍ଆଇ କହି ଲୋକଙ୍କୁ ଧମକାଉଥିଲା ଏୟାରଫିଲ୍ଡ ଥାନା ଅଞ୍ଚଳର ଅଭିଷେକ ମିଶ୍ର। ବାନ୍ଧିଲା କମିଶନରେଟ୍ ପୁଲିସ। ଆଧାର କାର୍ଡ ଜବତ କରି ପଚରାଉଚରା ଜାରି। ରାସ୍ତାରେ 10 ଚକିଆ ଟ୍ରକ୍ରେ ଲାଗିଗଲା ନିଆଁ। କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥରେ ଜଳିଗଲା ଗାଡ଼ି। ଅତ୍ୟଧିକ ଖରା ଯୋଗୁଁ ଟ୍ରକ୍ ଚକାରେ ନିଆଁ ଲାଗିଯାଇଥିବା ଅନୁମାନ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଏବଂ ଅପରେସନ ସିନ୍ଦୁରକୁ ପୁରିଲା ବର୍ଷେ। ପାକିସ୍ତାନରେ ଆତଙ୍କୀ ଆଡ୍ଡାକୁ କେମିତି କରିଥିଲେ ଧ୍ୱଂସ, କହିଲେ ତିନି ସେନାର ଅଧିକାରୀ। ମେ 7ରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଥିଲା ଭାରତୀୟ ସେନା। 25 ମିନିଟ୍ରେ ଧ୍ୱଂସ ହୋଇଥିଲା 9 ଆତଙ୍କୀ ଆଡ୍ଡା।